ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ଆମେ ବର୍ତ୍ତମାନ ବାହାରିଲୁ ତ କିଛି ସେବା ଅଛି, ତାପରେ ଆମେ ବୁଲାବୁଲି କରିକି ସବୁ ଆସିବୁ। ଆଉ ଚଣ୍ଡି ଆଇଛି ଆଜି କି ହେବ। ଆଉ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଜାଣିପାରିବେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, କ'ଣ କରୁଛୁ, ସବୁ ସେବା ଜାଣିପାରିବେ ଆଉ।
ହଁ, ଯୋଉ ଇଏ ଏବେ ତ ଫିଜିଓଥେରାପି ଇଏ ହେଉନଥିବ, ପ୍ଲାଷ୍ଟରିଂ ହେଇଛି ତାପରେ।
ନା, ନାଇଁ, ପ୍ଲାଷ୍ଟରିଂ ନୁହଁ, ଗୋଡ଼ ସବୁ ବେଡସୋର ହେଇଯାଇଛି, 3 ବର୍ଷ ହେଇଗଲାଣି।
ଫିଜିଓଥେରାପି କରୁନ?
ହଁ, ଏମିତି ଆଉ ତ କଣ୍ଟିନ୍ୟୁ ଆଜ୍ଞା ଦେଇପାରୁନି ପଇସା ତ। ଯୋଉ 2-3 ଦିନ ଆସିଲେ ବାପା କହିଦେଇଛନ୍ତି, ବାପା ସକାଳେ ଟିକେ, 4ଟା ବେଳେ ଟିକେ।
ନାଇଁ, ଯୋଉଟା ବତେଇଛନ୍ତି ତମେ କରୁଛ ସେଇଟା?
ଆଜ୍ଞା, ଗୋଡ଼କୁ ଉଠା ପକା ନିଜେ ଏମିତି ଇଏ କରିବାକୁ। ତାପରେ ଏ ମାସରେ ଡେଟ୍ ଥିଲା ମେଡିକାଲ ଯିବା ପାଇଁ ଏସସିବିରେ। ତ ଆମର ଆମ ସେବା ପରିବାର ଟ୍ରଷ୍ଟ ଅଛି ଆମର ଭୁବନେଶ୍ୱରର, ଆମର ଜଣେ ଭାଇ ଜଣେ ଅଛନ୍ତି ତା ଦେହରେ। ତ ସେ ବୁଝାବୁଝି କରିଥିଲେ।
ଯେ ପ୍ରଭାତ ଭାଇ?
ଆଜ୍ଞା, ପ୍ରଭାତ ଭାଇ। ତ ସେ ନେଇକି ଯାଇଥିଲେ। ପର୍ଟିକୁଲାର କଣ୍ଟିନ୍ୟୁ ମାସରେ 15 ଦିନ ଆସୁଛନ୍ତି ସେ କି ଘା ଶୁଖିଲାଣି କି ନାହିଁ। ଡକ୍ଟର ଡେଟ୍ ଦେଇଥିଲେ ଏଇ ମାସେ 16 ତାରିଖରେ, ତ ଘା ଟିକେ ରହିଯାଇଛି, ତ ଘାଟା ଆଜ୍ଞା।
ବେଡସୋର ହେଇଯାଇଛି କି? ତ ତମେ ଯୋଉ ଇଏ କରୁନ?
ଏୟାର ବେଡ୍ ଲାଗି ରହୁଛି ଏଇ ଖରାବେଳେ।
ହଁ, ତ ଏୟାର ବେଡରେ ତ ଅଛ, ବଟ୍ ତମ ମା କି ତମ ମା ତ ପାରିବେନି, ବାପା ତମକୁ ଉଠଉନାହାନ୍ତି?
ହଁ, ଉଠଉଛନ୍ତି।
ଉଠେଇକି ମାନେ ଏଇ କ୍ୟାଣ୍ଡିଡ ବି ପାଉଡର ବଗେରା ପକଉନା?
ନା, ପଛ ପଟ ନୁହଁ। ପଛ ପଟରେ ନାହିଁ।
ଆଉ?
ଗୋଡ଼।
ଓ, ପୁରା ଏଇ ସାଇଡ୍ ଗୁଡା ହେଇଯାଇଛି।
ହଁ, ଆଜ୍ଞା।
ସେଇଥିପାଇଁ ତ ଡ୍ରେସିଂ।
ହଁ, ଏଇଟା ଅଲରେଡି ଡ୍ରେସିଂ ହଉଛି ସେଇଥିପାଇଁ।
ଆଜ୍ଞା।
ହଁ।
ତ ଆଗରୁ
ତ ଡେଟଲ ପାଣିରେ ପୋଛା ପୋଛି କରାହଉଛି ଠିକରେ, ନିଟ୍ ଆଣ୍ଡ କ୍ଲିନ୍?
ଡେଲି ଆଜ୍ଞା। ଆଗରୁ ଦିନେ ଛାଡ଼ି 2 ଦିନ ଏମିତି ଡ୍ରେସିଂ ହଉଥିଲା, କିନ୍ତୁ କଣ୍ଟିନ୍ୟୁ ଏବେ ଯେହେତୁ ଘା ଗୋଟେ ଡକ୍ଟର କହିଛନ୍ତି ଅପରେସନ ପାଇଁ, ତ ପର୍ଟିକୁଲାର ଗୋଟେ ମାନେ ଡେଲି ଏବେ କରିବାକୁ ପଡ଼ିଯାଉଛି ମତେ ଏବେ। ଜଣେ ଡ୍ରେସର ଆସୁଛନ୍ତି ସକାଳୁ।
ପଡ଼ି ଯାଉଛି, ପଡ଼ିକି ରହିଲା ମାନେ 3 ବର୍ଷ ହେଇଗଲାଣି।
ମୁଁ ହେଲ୍ଥ ଡିପାର୍ଟମେଣ୍ଟ ଷ୍ଟାଫ୍ ବା ଗଭର୍ଣ୍ଣମେଣ୍ଟର, ତ ସେ ସେଇଥିପାଇଁ ପଚାରୁଥିଲି ଯେ କ'ଣ ହେଇଛି କ'ଣ ନାହିଁ। ତ ଠିକ ଅଛି, କିଛି କଥା ନାହିଁ ଯେ ତାଙ୍କୁ ଟିକେ କେୟାରିଂ ବହୁତ ଦରକାର। ମାନେ ଏଇ ଯୋଉଟା ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫାସଫି, ତାଙ୍କ ବେଡସିଟ୍, ତାଙ୍କ ଇଏ ପ୍ରତିଦିନ ଆପଣ ଯୋଉ ଡେଟଲ ଗରମ ପାଣିରେ ଧୋଇକି ତାଙ୍କର ଅଲଗା ଶୁଖେଇବେ, ନହେଲେ ଇନଫେକ୍ଟଟା ଆହୁରି ବଢିଯିବ। ଅଲରେଡି ମାନେ ଯୋଉ ବେଡସୋର ହେଇକି ଅଲରେଡି ଇନଫେକ୍ଟ ବଢିଗଲାଣି, ତ ବେଶୀ ବଢିଲେ ଆଉ ଅସୁବିଧା। ତେଣୁ ପ୍ରତିଦିନ ଯେତେ ପାରିବ, ଯେତିକି ତମେ ପାରିବ, ବଟ୍ ଏଇ ବେଡସିଟ୍ ହେଲା, ଏଇଟା ହେଲା, ଯୋଉଟା ୟୁଜ୍ କରୁଛନ୍ତି ତାକୁ ଗରମ ପାଣିରେ ସାବୁନ ଗୁଣ୍ଡ ହଉ, ଡେଟଲ ହଉ, ଯାହା ବି ହଉଛି ତାକୁ ଶୁଖେଇବ। ହଁ।
ମୁଁ ତ ତାର ସେବା କରି ଭଳିଆ ତାରି ନାଗି ମୁଁ କୋଉଠିକି ବି ଯିବା ଆସିବା ନାହିଁ ମୋର, କିଛି ବି ନାହିଁ। 3 ବର୍ଷ ହେଲାଣି, ତା ନାଗି ମୁଁ ସବୁଆଡ଼େ। ସିଏ ଆମକୁ ପୋଷିଥାନ୍ତା, ଆମେ ତାକୁ ଏଇ ଇଏ କରି ପୋଷିଲା ଭଳିଆ ଲାଗୁଛି।
ଏ ଘର କାମଟା ଅଧା ଚଲେଇଛ?
ତାର ପଇସା ଆସିଛି ତ।
ଅନ୍ତର୍ଦେହ ଆମର ଆସିଛି। ଅନ୍ତର୍ଦେହରେ କିଛି ନଥିଲା, ମାନେ କହି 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 ଆମର ଦୁଃଖବନ୍ଧୁ ଭାଇ ଯିଏ ଅଛନ୍ତି।
ଗୋପବନ୍ଧୁ ଭାଇ?
ଦୁଃଖବନ୍ଧୁ।
ହଁ, ଦୁଃଖବନ୍ଧୁ।
ଆମର ଯୋଉ ହ୍ୟୁମାନ ରାଇଟ୍ସ।
ହ୍ୟୁମାନ ଭାଇ।
ଆଜ୍ଞା। ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆଜ୍ଞା, ଆମ ତିନି ଥର ଗଲେଣି, 60% ଦେଇଛନ୍ତି। ତାଙ୍କୁ କହୁଛି ବଢ଼େଇବା ପାଇଁ, ନା ହଁ ହେଇଯିବ। ତ ସେଇ 60% ହିଁ ରହିଛି।
ସିଡିଏମ୍ ଅଫିସ ଯାଜପୁର ଯାଉନାହାନ୍ତି ଆପଣ?
ଆଜ୍ଞା। ସିଡିଏମ୍ ଅଫିସ ତିନି ଥର ଯାଇଛି।
ମାନେ ଆପ୍ଲିକେସନ ଦେଲେ ସିଡିଏମ୍ କୁ ଗୋଟେ କମ୍ପ୍ଲେନ ବକ୍ସ ଅଛି ସେଇଥିରେ।
କମ୍ପ୍ଲେନ ଦିଆ ହେଇଥିଲା, ମୁଁ ଗୋଟେ କମ୍ପ୍ଲେନ ଦେଇଥିଲି, ସେ କମ୍ପ୍ଲେନ
ଅଲରେଡି ତ ତମର 90% ହବ, 60% କଣ ଦଉଛି?
କମ୍ପ୍ଲେନ ଦେଇଥିଲେ, ମୁଁ ନେଇକି ସେଠିକି ଆମ ସେ ଭଣଜା ଜଣେ ନେଇକି ଗଲେ, ସେ କହିଲେ ଏଠି ହେଇପାରିବନି, ତମେ କଟକ।
କଟକ ସିଡିଏମ୍ ଅଫିସ ଟ୍ରାନ୍ସଫର ଆଉଟ୍ କରିଛନ୍ତି ତ?
ଆଜ୍ଞା।
ବଟ୍ ଏମାନେ ସେଇଟାକୁ ଇଏ କରିଛନ୍ତି କି କଟକ ଟ୍ରାନ୍ସଫର ଆଉଟ୍ ଯଦି ବି ହେଇଛି, ମୋ ନମ୍ବର ଆପଣ ୟାଙ୍କୁ କଣ୍ଟାକ୍ଟ କରିବେ, ମୁଁ କରେଇଦେବି।
ରେଫର କରିଦେଇଛନ୍ତି କଟକ।
ଟ୍ରାନ୍ସଫର ହେଇଛି ଯଦି ମୁଁ କରେଇଦେବି ସେଟା।
କଟକ ସିଡିଏମ୍ କହିଲେ କି ସୁପରିଟେଣ୍ଡେଣ୍ଟ କତିକି ନେଇକି ଆପଣ ଯିବେ, ଏଇଟା ନେଇକି ସେ ଗୋଟେ ଲେଖିକି ଦେଇଛନ୍ତି କାଗଜଟେ। ତ ସେଇଟା ନେଇଗଲେ ସେଠି ହେଇପାରିବ।
ହଁ, କଟକ ସିଡିଏମ୍ ଅଫିସରେ ହେଇଯିବ, ଆରାମସେ ହେଇଯିବ।
ଆମେ ତ ମା ଦୁଃଖ ଇଏ, ଆମେ ଏଇ ଗଲା ବେଳକୁ ଆମକୁ ଏଇ ସାଥେ ଇଏ ନା, ଆମେ କନି ଏଇଠି ପାଖରେ ହେଇଗଲେ।
ନାଇଁ, କିନ୍ତୁ ଆମକୁ ଯିବାକୁ ପଡିବ ଗାଡି କରିକି ନେଇକି, ନହେଲେ ଯୋଉ ଆମର ମେଡିକାଲ ହବ ସିଟି ହସ୍ପିଟାଲରେ, ଇଏ ମାନେ ଇଏ ସିନା ଲେଖିଦେଲେ, ବଟ୍ ସେମାନେ ତ ଦେଖିବେ ନା, ଦେନ୍ ସେଇଟା।
ଆମର ଆମେ କରିଦେବୁ ହେଲା। ଆମ ଦିଦି ଆସିଛନ୍ତି, ସେ ତ ଅଛନ୍ତି ସେଇଥିରେ, ଚିନ୍ତା କରିବା ଦରକାର ନାହିଁ। ସେ ଯେତେ ଶୀଘ୍ର ପାରିବେ ଦିଦି।
ହୁଁ, ମୁଁ କରିଦେବି ସେଟା।
ଟିକେ କରେଇଦେବ।
ମୁଁ କରିଦେବି ହେଲା, ମୁଁ କରିଦେବି।
ଯେତେ ଶୀଘ୍ର ପାରିବେ କାଲି।
ତମେ ଫୋନ ମାନେ ଇଏ କରିକି ଏଇଠୁ ଗୋଟେ ଲେଖା ଆଣିବାକୁ ପଡିବ ଯେନ୍ ରେଫର କରାହେଇଛି।
ସେ ବା ଆଣିଛନ୍ତି ନା?
ମାନେ ଅଣା ହେଇଯାଇଛି ବସ୍। ତାପରେ ସଟରଡେ ମୁଁ ବୁଝିକି କହିବି, କହିଲେ କୋଉ ଡେରେ ଯିବ, ସେମିତି ପର୍ଟିକୁଲାର ଇଏ ହଉନି।
ଆଚ୍ଛା, ସେ ଫର୍ମଟା ଲେଖା ଯୋଉ ଆଣିଛନ୍ତି ଅଛନ୍ତି, ଟିକେ ଦେଖେଇବେ।
ପୁଅ ରଖୁଛି।
ଆଚ୍ଛା, ଦିଦିଙ୍କୁ ଟିକେ
ଫର୍ମଟା ସରପଞ୍ଚ କତିକି ଟିକେ ଦେଇ ଦେଇଥିଲି, ସେ କହିଲେ ମୁଁ ଯାଉଛି ସେଠି ସିଡିଏମ୍ ଅଫିସରେ କଟକରେ।
ନାଇଁ, ମୁଁ ସେଇଟା ଜାଣିପାରିବିନି। ସେ ଠିକ ଅଛି, ବଟ୍ ଆମେ ଫୋନ କରିକି ଆପଣଙ୍କୁ କହିବୁ। ସେମିତି ହଇରାଣ ହବା ଅପେକ୍ଷା, ଆପଣ ତ ସେମିତି କଣ୍ଡିସନରେ ନାହାନ୍ତି କି ବାରମ୍ବାର ହଇରାଣ କରିବା। କୋଉ ଡେଟ୍ରେ, ମାନେ ଲାଷ୍ଟର ମନ୍ଥର ଲାଷ୍ଟ ସଟରଡେ ହେଉଛି, ସଟରଡେ, ଫୋର୍ଥ ସଟରଡେ ଛୁଟି ପଡ଼ିଯାଉଛି, ଦେନ୍ ସେ କୋଉ ବାରକୁ ରଖୁଛନ୍ତି ମୁଁ ବୁଝିକି କହିଦେବି। ଜୁମ୍ କର। ମୁଁ ବୁଝିକି କହିଦେବି, ଇଏ ଫୋନ କରିକି ଏ ଦିଦି ତମକୁ ଜଣେଇଦବ କୋଉ ଡେଟ୍ରେ, ସେଇ ଡେଟ୍ରେ ଯିବ। ହେଲା, ବେକାର ଯାଇକି ହଇରାଣ ଅପେକ୍ଷା ସେମାନେ ଏଠୁ ହଇରାଣ କରିବେ, ତମେ ଆସୁଥିବ ଯାଉଥିବ, ବହୁତ ଗୁଡେ ବାଟ ହେଲାଣି। ତାହେଲେ ମେନ୍ ତ ପେସେଣ୍ଟ ହିଁ ହଇରାଣ ହବାର ଅଛି ନା, ତେଣୁ ହଇରାଣ କରିବା ଉଚିତ ନୁହେଁ। ମୁଁ ବୁଝିକି କନଫର୍ମ କହିଦେଲେ
ସେମ୍ ପାଇଁ ଆମର ଏଇ ମାସରେ ଡେଟ୍ ଥିଲା 16 ତାରିଖ ଦିନ।
କିନ୍ତୁ ଆମେ
ସେ କହିଥିଲେ ମ୍ୟାମ୍, ଯଦି ଫାଷ୍ଟ ଥର ଗଲି ସିଡିଏମ୍ ଅଫିସ କି, ଡକ୍ଟର କହିଲେ 3 ମାସ ପାଇଁ ଆମକୁ ପେସେଣ୍ଟକୁ ଟାଇମ୍ ଦରକାର, କାହିଁକିନା ଘା ଗୁରା ଅଛି, ମେଡିସିନ ହେରିକା ଖାଇକି ଶୁଖିଲା ପରେ ଆମେ ଯାହା ଅପରେସନ।
ହଁ, କାରଣ ଇଏ ଯୋଉ ଜିନିଷ ଗୁଡା ଅଛି ନା, ଇଏ ଟିକେ ରିକଭରି ପୋଜିସନକୁ ଆସିଲେ ତମେ ଯିବ। ପୁଣି ସେଇଠି ବହୁତ ସାରା ଗହଳି, ପୁଣି ଇନଫେକ୍ଟେଡ ବହୁତ ହେଇଯିବ।
ସେଥିପାଇଁ ତାପରେ
କଥାଟା ହଉଛି ସେଇଆ। ୟାଙ୍କୁ ଯେତେ ସେପାରେଟ କରିକି ରଖିବ ସେତେ ଭଲ। ଆଉ ଖରା ଏଇଠିକି ଆସୁଛି ନା? ହଁ, ତାହେଲେ ଠିକ ଅଛି। ମାନେ ଭେଣ୍ଟିଲେସନ ବି ଅଛି, ଠିକ, କିଛି ଅସୁବିଧା ନାହିଁ। ବଟ୍ ଇଏ ଯୋଉ ପଟିକୁ ମାନେ ଟିକେ ରିକଭରି ହେଇଯାଆନ୍ତୁ, ଦେନ୍ ତାଙ୍କୁ ନେଇକି ଯିବ, ନହେଲେ ଇନଫେକ୍ଟେଡ ଆହୁରି ବଢିଯିବ, ଅସୁବିଧା ପୁଣି।
ସେଇ ନେଇକି ସେ
ତାପରେ ଏଇ 16 ତାରିଖ ଡେଟ୍ ଥିଲା ଯିବାର।
ହଁ।
କିନ୍ତୁ ଘା ଗୁରା ପର୍ଟିକୁଲାର ଅଳ୍ପ ଶୁଖିଛି। କହିଲେ କି କେତେ ଶୁଖିଲାଣି? ସେଇଠୁ ନିଜେ ଦେଖିଲେ କି ନାଇଁ, ଅଳ୍ପ ଶୁଖିଛି, ଆଉ ଟିକେ ପୁରା ଶୁଖିଗଲା ଆମେ ଯାଉଥିବା ପୁଣି ଫେରେଇ ଦଉଥିବେ। ପ୍ରୋବ୍ଲେମ ମତେ ହଉଛି।
ହଁ, ସେମାନେ ଫେରେଇ ଦେବେ, ସେମାନେ ଫେରେଇ ଦେବେ। ଗହଳି ଚହଳି ଇଏ କରିକି ସେମାନେ ଟିକେ ଶୁଖି ଯାଉ, ଦେନ୍ ମୁଁ ବୁଝିକି ଡେଟ୍ଟା ରଖିଦେବି, ଦିଦିଙ୍କୁ କହିଦେବି, ଦିଦି ଫୋନ କରି କହିଦେବେ କୋଉ ଡେଟ୍ ବେଳକୁ ତମେ ସେଠୁକୁ ଯିବ। ସେତେବେଳକୁ ଟିକେ ରିକଭରି ହେଇଯାଉ। ଏବେ କାହିଁକି କଲ ସେଇଟା ବହୁତ ସାରା ଗ୍ୟାଦରିଂ ହଉଛି ନା, ସେମାନେ ବି ଏଇ କଣ୍ଡିସନର ପେସେଣ୍ଟ ଦେଖିଲେ ବାଇଚାନ୍ସ ଫେରେଇ ଦେବେ, କହିବେ ଟିକେ ରିକଭରି ହେଇକି।
ଜାନୁଆରୀ ମାସରେ ମୋର ମେଡିକାଲ ଯିବାର ଅଛି।
ହଇରାଣ କରିବା ମୋଟିଭ ସମସ୍ତଙ୍କର ଅଛି। ମୁଁ ବି ଗଭର୍ଣ୍ଣମେଣ୍ଟରେ ଅଛି, ମୁଁ ସେଇ କଥା କହୁନି। ତେଣୁକରି ଟିକେ ଭଲ ହେଇଯାଆନ୍ତୁ, ଗଲେ ଦେନ୍ କାହାକୁ କୁହାକୁହି ହବ ମୁଁ କହିଦେବି।
ଆର ମାସରେ ତ ମୁଁ ଯିବି ବି ମେଡିକାଲ।
ହଁ, ଠିକ ଅଛି, ସେତେବେଳକୁ ଦେଖିକି ଯଦି
କୋଉ ମେଡିକାଲ ଯିବ?
କଟକ SCB।
SCB.
SCB.
ହୁଁ, ଅର୍ଥୋପେଡିକ।
ଆଜ୍ଞା।
ହଁ।
ଆରେ ଏଇ ପ୍ରିୟ ଦିନ ଯୋଉ ଯେଉଁମାନେ ଯିବେ।
ବାଟ।
ଔଷଧ ମୌଷଧ ଯାହା ଇଏ କରିବ।
ମେଡିସିନ ଫେଡିସିନ ପାଇଁ ଖର୍ଚ୍ଚ ଦେଇଦେଇଛି।